ଆଉ ଗୋଟେ ନୂତନ ବିରାଟ ପରିବର୍ତ୍ତନ ଆମ ଶିକ୍ଷା ବିଭାଗରେ ହବ ଆଉ ମ୍ୟାଡମଙ୍କର ଉପସ୍ଥିତିରେ। ଆଉ ମୁଁ ସେଇ କଥା ବି ମ୍ୟାଡମକୁ କହିଛି। ମୁଁ କହିଲି, ମ୍ୟାଡମ, ଆପଣଙ୍କର ଉପସ୍ଥିତିରେ ବି ମୁଁ ଜଟଣୀ ବ୍ଲକର ଶିକ୍ଷା ବିଭାଗରେ ଗୋଟେ ବିରାଟ ପରିବର୍ତ୍ତନ ହେବ। ସେଇ ସୂର୍ଯ୍ୟ ଲୋକାର ଆଭାକୁ ଆମେ ଅନୁଭବ କରିବା। ବର୍ତ୍ତମାନ ସେଇ ସମୟ ଆସିଯାଇଛି। ଆଉ ଗୋଟିଏ କଥା ଏଇ ପରିପ୍ରେକ୍ଷୀରେ ମୋର ମନେ ପଡିଯାଏ ମାଲାଲାଙ୍କ ଉକ୍ତି, "One pen, one book, one teacher, one child can change the world." ବର୍ତ୍ତମାନ ପରିବର୍ତ୍ତନ ଏଇଠୁ ଆରମ୍ଭ ହବ। ଏଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ମାଧ୍ୟମରେ ଆଜି ଉତ୍କଳମଣି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଯୋଉମାନେ ଏଇଠି ଉପସ୍ଥିତ ଅଛନ୍ତି, ସେଇମାନେ ହଉଛନ୍ତି ଆମ ଜଟଣୀ ଶିକ୍ଷା ବିଭାଗର ପ୍ରକୃତ ମଣି। ଆଉ ସେମାନଙ୍କର ଆଲୋକରେ ଉଦ୍ଭାସିତ ଏହି ଶିକ୍ଷା ବିଭାଗ। ଆଉ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ମୁଁ ବିଓ ମ୍ୟାଡମଙ୍କୁ ଅନୁରୋଧ କରିବି, ତାଙ୍କର ବାର୍ତ୍ତା ଆମକୁ ପ୍ରଦାନ କରିବେ, ଆମକୁ ପ୍ରେରଣାର ବାରି ବର୍ଷଣ କରିବେ।
ତେବେ ମୁଁ ମ୍ୟାଡାମକୁ ଟିକେ ଗୋଟେ ସେକେଣ୍ଡ ପାଇଁ ଅନୁରୋଧ କରିବି, ଯେହେତୁ ବହୁତ ପରିଶ୍ରମ କରିକିରି ଆମ ଗହଣରେ ଖୋର୍ଦ୍ଧା ବ୍ଲକର ସଭାପତି ଯୁଧିଷ୍ଠିର ସାହୁ ପହଞ୍ଚନ୍ତି, ତାଙ୍କୁ ଉତ୍ତର ଦେଇ ଟିକେ ସମ୍ବର୍ଦ୍ଧନା କରନ୍ତୁ। ଟିକେ ତାଳି ଦିଅନ୍ତୁ, କରତାଳି। ହଁ, ମ୍ୟାଡାମ କୁହନ୍ତୁ।
ବର୍ତ୍ତମାନ ମୁଁ ମାନେ ଯୋଉ ପ୍ରତୀକ୍ଷିତ ସମୟ ଉପସ୍ଥିତ ହୋଇଛି, ମ୍ୟାଡମଙ୍କ ମୁଖରୁ ଆଜି ଆମେ ପବିତ୍ର ଗୁରୁ ଦିବସରେ ତାଙ୍କ ମୁଖରୁ ଆମେ କିଛି ଶୁଣିବା, ଆଉ ଯୋଉଟା କି ଆମ ପାଇଁ ବହୁତ ମୂଲ୍ୟବାନ। ମ୍ୟାଡାମ।
ଜୟ ଜଗନ୍ନାଥ। ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ ଏବଂ ମୋର ସମ୍ମୁଖରେ ଥିବା ମୋ ବ୍ଲକର ସମସ୍ତ ଶିକ୍ଷକମାନଙ୍କୁ ଆଜି ଗୁରୁ ଦିବସରେ ପ୍ରଣାମ। ଆଜି ଆପଣମାନଙ୍କର ଦିନ, ମୋର ବି ଦିନ। ଶିକ୍ଷକତାରୁ ଚାକିରି ଆରମ୍ଭ କରିଥିଲି ଏବଂ ଆଜି ଯୋଉ ସ୍ଥାନରେ ପହଞ୍ଚିଛି, ମୁଁ ଭାବୁଛି କି ଏହା ମୋ ଗୁରୁଙ୍କର ଆଶୀର୍ବାଦ। ତେଣୁ ମୋ ଗୁରୁ ମତେ ଆଶୀର୍ବାଦ କରିଛନ୍ତି, ତେଣୁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଯେ ଆଉ ଟିକେ ଅଧିକା ଆଶୀର୍ବାଦ କରିଥାନ୍ତେ, ଆଉ ଟିକେ ଅଧିକା ଜାଗାରେ ପହଞ୍ଚିଥାନ୍ତି। ତେଣୁ ଆପଣମାନେ କେମିତି ଆଶୀର୍ବାଦ ନିଜ ପିଲାଙ୍କୁ କରିବେ, ତାର ଫଳ ପିଲାମାନେ ହିଁ ଆପଣଙ୍କୁ ମନେ ରଖିବେ। ତେଣୁ ଆପଣଙ୍କୁ କହିବା ଦରକାର ପଡ଼ିବନି, ମୁଁ ୟା ପାଇଁ ଏହା କରିଥିଲି, ମୁଁ ତା ପାଇଁ ସେୟା କରିଥିଲି। ସେ ପିଲା ହିଁ ଆପଣଙ୍କୁ ମନେ ରଖିବ, ଦିଦି, ସାର୍ ମୋ ପାଇଁ କଣ କରିଥିଲେ। ସେଇ କ୍ଲାସ ରୁମର ସେଇ କୋଣରେ ବସିଥିବା ଚୁପଚାପ ପିଲାଟିକୁ ଯଦି ଆପଣ ଧ୍ୟାନ ଦେଇଥିବେ, ଭଲ ପିଲାଟି ଯିଏ ଥିବ କ୍ଲାସରେ, ସିଏ ତ ଭୁଲି ଯାଇପାରେ, କିନ୍ତୁ ସେ ପିଲାଟି ଆପଣଙ୍କୁ ଜୀବନ ସାରା ମନେ ରଖିଥିବ, ମୁଁ ଆଜି ଯଦି ମଣିଷ ହେଇଛି, କେବଳ ସେଇ ସାର୍ ଦିଦି। ତେଣୁ ଏଇଟା କେବଳ ଜଣେ ଶିକ୍ଷକ ହିଁ କରିପାରେ। ଦିଦି ଯେମିତି କହିଲେ କି ଜଞ୍ଜାଳ ଭିତରେ ପଡି ଯାଉଛି, ଆପଣମାନେ ପାରିପାରୁଛନ୍ତି ବୋଲି ଆପଣଙ୍କୁ ଦିଆଯାଉଛି। ଆପଣ ଯଦି କରିପାରନ୍ତେନି, ତାହେଲେ ଆପଣଙ୍କୁ ଦିଆଯାଆନ୍ତାନି। ତେଣୁ ଶିକ୍ଷକମାନେ କରିପାରୁଛନ୍ତି ବୋଲି କାମ ଅଧିକା ପଡୁଛି, ବୁଝିଲେ ନା? ସବୁ ଭିତରେ ବି ଆପଣମାନେ, ମୁଁ ଯେତିକି ଫିଲ୍ କରୁଛି, ପାଠ ପଢାକୁ କେବେ ବି ନେଗ୍ଲେକ୍ଟ ହଉନି। ଆଉ ଟିକେ ଅଧିକା ହେଇପାରନ୍ତା, କିନ୍ତୁ ଯେତେ କାମ ଭିତରେ ବି ପାଠ ପଢା ଆପଣମାନେ ଜାରି ରଖିଛନ୍ତି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। କି ଯାହା ହେଉ, ଯାହା ଯେତେ କାମ କଲେ ବି ଆମର ଭବିଷ୍ୟତ ନିର୍ଭର କରୁଛି ସେଇ ପିଲାଙ୍କ ଉପରେ। ପିଲାମାନେ ଯଦି ସେମାନେ କିଛି ଆଚିଭ କଲେ, ଆମ ପାଇଁ ସେଟା ପୁରସ୍କାର। ଆମେ ଯେତେ ଖାଲି ଫିଗର ଦେଖେଇଦେବା ଯଦି, ସେଟା ଆମ ପାଇଁ ଆଚିଭମେଣ୍ଟ ନୁହେଁ। ସେ ପିଲା ଯଦି କୋଉଠି ଯାଇ ନିଜେ ଏଷ୍ଟାବ୍ଲିଶ ହେଲା, ସେ ଦିନେ ମନେ ରଖିବ, ମୁଁ ଏଇ ସ୍କୁଲରେ ପଢୁଥିଲି, ଏଠାର ଶିକ୍ଷକ ଶିକ୍ଷୟିତ୍ରୀ ମୋ ପାଇଁ କିଛି କରିଛନ୍ତି, ଯାହାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ସଫଳ ହେଇଛି। ତେଣୁ ସେଇଟା ହୁଏତ ଅନ୍ୟ କୌଣସି ଚାକିରିରେ ଆମେ ସେଇଟା ପାଇବାନି। ଏଇ ଯୋଉ ସମ୍ମାନଟା କେବଳ ଏଇ ଶିକ୍ଷକତାରୁ ହିଁ ମିଳେ। ମୋର ଷ୍ଟୁଡେଣ୍ଟ, ମୁଁ 2003ରୁ ଆରମ୍ଭ କରିଥିଲି ଚାକିରି ଶିକ୍ଷା ସହାୟକ, 6 ମାସ ଶିକ୍ଷା ସହାୟକ, ତାପରେ କଣ୍ଟ୍ରାକ୍ଟ ଟିଚର 2004ରେ। ତ ସେ ପିଲାମାନେ ଆଜି ମୋ ଫୋନ ଖାଲି ତାଙ୍କ ୱିଶରେ ଭର୍ତ୍ତି ହେଇଯାଉଛି କି ସେମାନେ ମତେ ଆଜି ବି ମନେ ରଖୁଛନ୍ତି। 2004ରୁ 22, 18 ବର୍ଷ ହେଇଗଲାଣି। ତ ଏଇଟା ହିଁ ମୋ ପାଇଁ ପୁରସ୍କାର। ତେଣୁ ମୁଁ ବି ଭାବିଲି ଯେ ଏଇଟା ବି ଆପଣଙ୍କ ପାଇଁ ପୁରସ୍କାର ହଉ। ଏବଂ ଏଇ ଯୋଉ ଯେତିକି ସାଟିସ୍ଫାକ୍ସନ ଆମକୁ ମିଳୁଛି ପ୍ରତ୍ୟେକ କ୍ଲାସରେ ରହି, ତ ସେଇ ସାଟିସ୍ଫାକ୍ସନ ତାକୁ ଆମେ ଆମର ଅନ୍ୟ ପଇସା ପତ୍ର ଏଗୁଡ଼ା ଆମର କିଛି ତା ଆଗରେ କିଛି ନୁହେଁ। ଯଦି ଆମେ ସେ ସାଟିସ୍ଫାକ୍ସନଟା ପାଇଲେ, ସେ ଘରକୁ ଗଲା ବେଳକୁ ଗୋଟେ ଆତ୍ମସନ୍ତୋଷ ଆସିବ ଯେ।
କ୍ଲାସରେ କିଛି କରିଛି। ତ ସେଇ ଆତ୍ମସନ୍ତୋଷ ହିଁ ଆମକୁ ନିରୋଗ ରଖିବ। ରୋଗ ଯୋଉଥିରେ ଆମର ପଇସା ଖର୍ଚ୍ଚ ପାଇଁ ବାଟ ହେଲା କଣ, ମେଡିକାଲରେ ଗୁଡାଏ ଖର୍ଚ୍ଚ କରିବା। ଆମେ ଶାନ୍ତିରେ ରହିଲେ ରୋଗ କାହିଁକି ହବ? ତେଣୁ ଭଗବାନ ଆମ ପାଇଁ ଆଶୀର୍ବାଦ ଦେବେ। ଆମେ ଯଦି ଆମ କର୍ତ୍ତବ୍ୟ ଠିକ ରୂପରେ କରିବା, ଭଗବାନ ଆମକୁ ଆଶୀର୍ବାଦ ଦେବେ। ମୁଁ ସେତିକି କହି ଆପଣମାନଙ୍କ ଠାରୁ ମତେ ବିଦାୟ ନେବି। ଧନ୍ୟବାଦ।
ମ୍ୟାଡ଼ାମ ବହୁତ ମୂଲ୍ୟବାନ କଥା କହିଲେ, ବହୁତ ମୂଲ୍ୟବାନ।
ଧନ୍ୟବାଦ ମ୍ୟାଡାମ। କଥା ହଉଛି, ମ୍ୟାଡାମ ବ୍ୟସ୍ତ ହେଲେଣି, ପଳେଇବେ, କିନ୍ତୁ ଗୋଟେ ଜିନିଷ ଯଦି ବାକି ରହିଯିବ, ବୋଧେ ଗୁରୁ ଦିବସରେ ମାନେ ରହିବନି। ତ ସେଇ ଜିନିଷଟା ହଉଛି, ଯୋଉଟା ଆମେ ଆମର ଗୁରୁଦେବ ଯାହାକୁ ମାନୁଛୁ ନିରଞ୍ଜନ ସାର୍ଙ୍କୁ, ତାଙ୍କର ଯୋଉ ପରମ୍ପରା ସେ ରଖିଛନ୍ତି, ଆଜି ଆମର ଯିଏ ହାୟର ଅଥରିଟି କହିଲେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ମ୍ୟାଡାମ, ମ୍ୟାଡାମ ତାଙ୍କ ହାତରେ ଗୋଟେ ଗୋଟେ ଗୋଲାପ ଫୁଲ ଦେଇକି ଆମେ ଯେତେ ଜଣ ଟିଚର ଅଛନ୍ତି ଆମକୁ ସମ୍ବର୍ଦ୍ଧନା କରିବେ। ତାଳିର ସହିତ ମ୍ୟାଡାମକୁ ଭିତରକୁ ସ୍ୱାଗତ କରନ୍ତୁ।
ମୁଁ ଦୁଇ ପଦ ନିଶ୍ଚିତ ରୂପେ ରଖିବି, ଯେହେତୁ ଆଶ୍ୱିନ ଭାଦ୍ରବର ଆକାଶରେ ମଧୁ ଜ୍ୟୋତ୍ସ୍ନାରେ ଶରତର ଶେଫାଳିରେ ବିମୁଗ୍ଧ ବାସ୍ନାରେ ଜଟଣୀର ଶିକ୍ଷା କ୍ଷେତ୍ରେ ସୂର୍ଯ୍ୟ ଯେବେ ହସେ, ସେତେବେଳେ ଆପଣଙ୍କ ପ୍ରେରଣା ବରସେ, ପ୍ରେରଣା ବରସେ। ମନର ଆକାଶ ଲିଭେ ଭରସାର ତାରା, ଅଧର୍ମର ଜୟ ଏଠି ଧର୍ମ ଗ୍ଲାନି ପରା। ବିବେକଟା ହଜିଯାଏ ଅଚେତନ ଗ୍ରାସେ, ଅହଙ୍କାର ଭରିଯାଏ ମନର ଆକାଶେ, ସେତେବେଳେ ଆପଣଙ୍କ ପ୍ରେରଣା ବରସେ, ପ୍ରେରଣା ବରସେ। ଜଟଣୀ ବୁକୁରେ ମୃଦୁ କମ୍ପନ ଜଗାଇ ଶିକ୍ଷା
ଆମକୁ ଟିକେ
ସ୍ମିତ